ସାମାନ୍ୟ ଗାଡ଼ି ଧକ୍କାରୁ ମର୍ଡର, ଡେଲିଭରି ବୟଙ୍କୁ ଗାଡ଼ି ଚଢାଇ ହତ୍ୟା। ବେଙ୍ଗାଲୁରୁ ଜେପି ନଗରରେ ଘଟିଛି ନୃଶଂସ ହତ୍ୟାକାଣ୍ଡ। ଫୁଡ୍ ଡେଲିଭରି ବୟଙ୍କୁ 2 କିଲୋମିଟର ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଛନ୍ତି ଦମ୍ପତି। ମୃତକଙ୍କ ନାଁ ଦର୍ଶନ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ମନୋଜ କୁମାର ଏବଂ ପତ୍ନୀ ଆରତୀ ଶର୍ମାଙ୍କୁ ଗିରଫ କରିଛି ପୋଲିସ। ରାତି ପ୍ରାୟ 9ଟା ବେଳକୁ ଦମ୍ପତିଙ୍କର କାର୍ ସହ ଦର୍ଶନଙ୍କର ସ୍କୁଟି ସାମାନ୍ୟ ଧକ୍କା ହୋଇଥିଲା। ଏଥିରେ ଦମ୍ପତିଙ୍କ କାରର କାଚରେ ସାମାନ୍ୟ ଚିହ୍ନ ପଡ଼ିଯାଇଥିଲା। ଏନେଇ ଦର୍ଶନ ସେମାନଙ୍କୁ କ୍ଷମା ମଧ୍ୟ ମାଗିଥିଲେ। ହେଲେ ଅଭିଯୁକ୍ତ ଦମ୍ପତିଙ୍କର ଏଥିରେ ରାଗ ଶାନ୍ତ ହୋଇନଥିଲା। ପ୍ରତିଶୋଧ ନେବାକୁ ୟୁଟର୍ନ ନେଇ ଦର୍ଶନକୁ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଗୋଡ଼ାଇଥିଲେ। ଏହାପରେ କାର୍ ଚଢ଼ାଇ ହତ୍ୟା କରି ଫେରାର ହୋଇଯାଇଥିଲେ। ଏହାର ସିସିଟିଭି ଫୁଟେଜ୍ ମଧ୍ୟ ସାମ୍ନାକୁ ଆସିଛି। ପ୍ରଥମେ ଏହାକୁ ହିଟ୍ ଆଣ୍ଡ ରନ୍ କେସ୍ ଭାବିଥିଲା ପୋଲିସ। ପରେ ସିସିଟିଭି ଫୁଟେଜରୁ ପ୍ରତିଶୋଧ ପାଇଁ ହତ୍ୟା କରାଯାଇଥିଲା। ଏବେ ଅଭିଯୁକ୍ତ ଦମ୍ପତିଙ୍କୁ ଗିରଫ କରି 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ସେମାନଙ୍କ ବିରୁଦ୍ଧରେ ହତ୍ୟା ଆଇପିସି ଧାରା 302, ହତ୍ୟା ଉଦ୍ୟମ ଆଇପିସି 307 ଏବଂ ଅପରାଧିକ ଷଡ଼ଯନ୍ତ୍ର ଆଇପିସି 120 ବି ଅନ୍ତର୍ଗତ ମାମଲା ରୁଜୁ ହୋଇଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ସମ୍ରାଟ କର। ଡାକ୍ତର କର, ସ୍ୱାଗତ କରୁଛି ଆପଣଙ୍କୁ ଆଫ୍ଟରନୁନ୍ ଲାଇଭ୍କୁ। ଇଏ ଡାକ୍ତର କର, କେଉଁଭଳି ମାନସିକତା? ସାମାନ୍ୟ ଦୁର୍ଘଟଣା, ସ୍କୁଟି କାରରେ ବାଡ଼େଇ ହେଇଯାଇଥିଲା, କାଚରେ ସାମାନ୍ୟ ଚିହ୍ନ ପଡ଼ିଯାଇଥିଲା, ଡେଲିଭରି ବୟ ଜଣଙ୍କ କ୍ଷମା ମଧ୍ୟ ମାଗିଥିଲେ, କିନ୍ତୁ ତାପରେ ରାଗ ଶାନ୍ତ ହୋଇନଥିଲା ଦମ୍ପତିଙ୍କର, ଗୋଡ଼ାଇ ଗୋଡ଼ାଇ ଯାଇଥିଲେ ଏବଂ ତାଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ, ଯେଉଁଥିରେ କି ମୃତ୍ୟୁ ହୋଇଥିଲା ଡେଲିଭରି ବୟଙ୍କର। ଇଏ କେଉଁଭଳିଆ ରାଗ ଡାକ୍ତର କର?
ଏଇ ଯୋଉ ରାଗ ବା ତାକୁ ଯୋଉ କହୁ ଆଗ୍ରେସନ, ଆଗ୍ରେସନଟା କୋଉ ପ୍ରକାର ଆସିପାରେ? ତେଣୁ ଜଣକୁ ମନରେ ପାଟି କଲେ କି ଗାଳି ଦେଲେ ଜଣଙ୍କ ରାଗ ଆସିପାରେ, କିମ୍ବା ଜଣକୁ ଫିଜିକାଲି କଣ ଗୋଟେ ଦାଗ ବାଜିଗଲେ ବା ଶାରୀରିକ ଭାବେ ଆଉ ଜଣକୁ ଆଘାତ ବା ମାନସିକ ଭାବେ ଆଘାତ କଲେ ତାଙ୍କର ରାଗ ଆସେ। ଏ ରାଗଟା ପରିପ୍ରକାଶ କେମିତି ହବ? ଗୋଟେ ହଉଛି ଆକ୍ଟିଭଲି, ଜଣେ ଆକ୍ଟିଭ ଆଗ୍ରେସନ ବୋଲି ତାକୁ କୁହାଯାଏ, ଯେ ଜଣେ ରାଗିକି ଆଉ ଜଣଙ୍କୁ ହାତ ଉଠେଇବ ବାଡେଇବା ପାଇଁ। କିମ୍ବା ଦେଖିଥିବେ ବହୁତ ସାଙ୍ଗ ସାଙ୍ଗ ଭିତରେ ଝଗଡା ହୁଅନ୍ତି, ଝଗଡା ହେଇକିନା ଆଉ ସ୍ୱାମୀ ସ୍ତ୍ରୀ କଥା ହେବେନି ନିଜ ସାଙ୍ଗରେ, ତାକୁ କହନ୍ତି ପାସିଭ ଆଗ୍ରେସନ। କିମ୍ବା ଆଉ ଜଣେ ଗୋଟେ ଲୋକଙ୍କର ଜଣଙ୍କ ଉପରେ ରାଗ ଥିବ, ଆଉ ଗୋଟେ ଥ୍ରୁରେ ଆଉ ଜଣଙ୍କୁ ବାଡେଇବ। ତ ଏଠି ନିର୍ଭର କରୁଛି, ବହୁତ ଲୋକ ଭାବନ୍ତି ଏଇ ଛୋଟିଆ ବୋଧେ ଏଇ ଲୋକଟା ବୋଧେ ବାଡେଇ ଦେଲା, ସେଥିପାଇଁ ବୋଧେ ରାଗ ବାହାରିଗଲା। ହୁଏତ ଏଇ ଛୋଟ ଛୋଟ ମାନସିକ ଚାପ ଆଗରୁ ବି ଥାଇପାରେ, ଏମିତି ଗୋଟେ ତାଙ୍କର ଘଟଣା ଘଟିଥିବ ଯେ ଆଉ ଗୋଟେ କଣ ଥିବ ଯେ ଏଇଭଳିଆ ହେଇଥିବ, ଯାହାଫଳରେ କି ସେମାନେ ହୁଏତ କିଛି ଆଘାତ ପାଇଥିବେ। କିମ୍ବା ଦି ଜଣ ଯାକ ଏମିତି ସ୍ୱାମୀ ସ୍ତ୍ରୀ ରାଗରେ ଥିବେ ଯୋଉଟା କି ସେମାନେ ପ୍ରୋଜେକ୍ସନ।
ଏକ୍ଜାକ୍ଟଲି ଡାକ୍ତର କର, ମୁଁ ସେଇ କଥାକୁ ଆସୁଥିଲି ଯେ ଜଣଙ୍କର ହୁଏତ କ୍ରୋଧ ସେଭଳି ଭାବରେ ଜର୍ଜରିତ ହୋଇପାରେ, କିନ୍ତୁ ଦୁଇ ଜଣଙ୍କର ଏଇଭଳି ରାଗ ଯେ ଦୁଇ ଜଣ କଥାବାର୍ତ୍ତା ହୋଇ ଏଭଳି ଗୋଟେ ନିଷ୍ପତ୍ତି ନେବା, ଡେଲିଭରି ବୟକୁ ଗୋଡ଼େଇ ଗୋଡ଼େଇ ତାକୁ ହତ୍ୟା କରି ଜାଣିଶୁଣି ଫେରାର ହୋଇଯିବା, ଏ ଗୋଟେ କ୍ରିମିନାଲ ମାଇଣ୍ଡସେଟ୍ ବୋଲି କହିପାରିବେ କି ଡାକ୍ତର କର?
ଆକୁ ମାନସିକ ଦୃଷ୍ଟିକୋଣରୁ ଆମେ ଗୋଟେ ପ୍ରୋଜେକ୍ସନ ବୋଲି କହିଯାଉ ଯେ ମାନସିକର ତାର ପ୍ରୋଜେକ୍ସନ, ଯେମିତି ପ୍ରୋଜେକ୍ଟରରେ ଗୋଟେ ଜାଗାରେ ଫିଲ୍ମ ଚାଲିଲା, ଆଉ ଗୋଟେ ଜାଗାରେ ପ୍ରୋଜେକ୍ଟରରେ ଲାଇଟ୍ ପଡିକିନା ସେଠି ହେଲା। ତେଣୁକରି ହୁଏତ ଆଉ କିଛି ଦି ଜଣଙ୍କ ଭିତରେ ଝଗଡା ହେଇଥିବ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡା ହେଇଥିବ, ଆଉ ଗୋଟେ କାରଣ ପାଇଁ ଝଗଡା ହେଇଥିବ, ତେଣୁ ଦିନ ସାରାର ଝଗଡା ତାଙ୍କ ଭିତରେ ଥିବ, ଯୋଉଟା ପ୍ରୋଜେକ୍ସନ ନେଇକି ଆଉ ଜଣଙ୍କ ପାଖରେ ସେଇଟା ବାହାରିଲା। ଦିନ ସାରା ଗୋଟେ ଲୋକ ଯାଇଥିବ ଅଫିସରେ, ତାଙ୍କ ବସ୍ ଗାଳି ଦେଲା, ସେଠୁ ଆସିକିନା ସବୁ ଜାଗା ରାଗ ନିଜର ମା କି ସ୍ତ୍ରୀ କି ତାଙ୍କ ଉପରେ ସୁଝେଇଲା।
ଜଣକ ଉପରେ।
ତେଣୁ ଏଇଟା ଆଗରୁ ଛୋଟ ଛୋଟ ତାଙ୍କର ହୁଏତ ଚାପ ରହିଥାଇପାରେ, ଯାହାଫଳରେ କି ଦି ଜଣଙ୍କର ନିଜ ରାଗଟାକୁ ଶାନ୍ତ କରିବା ପାଇଁ ଏମିତି କରିଥାଇ ପାରନ୍ତି, କିମ୍ବା ସେଇ ଅବସ୍ଥାଟା ତାଙ୍କ ମାନସିକ ଅବସ୍ଥା ଦେଖିବାକୁ ପଡିବ। ସେମାନେ ଆଗରୁ ଇମ୍ପଲସିଭ ଏମିତି କି ରାଗଟା ଏମିତି ଅଛି କି, କୌଣସି ନିଶା ସେବନ କରିନାହିଁ ତ, କି ଆଗରୁ ଏମିତି ପୂର୍ବରୁ କେମିତି କିଛି ଗୋଟେ ଘଟଣା ଘଟି ନାହିଁ ତ, କାହିଁକି ସେମାନେ ଏପରି ପ୍ରକାର ବ୍ୟବହାର କଲେ? କାରଣ 2 କିଲୋମିଟର ଯାଇଛନ୍ତି ମାନେ ସେ ଗୋଟେ ଜାଣି ଶୁଣି ଏଇ ଜିନିଷଟା କରିଥିବେ, କାରଣ ତା ପଛରେ ପଛରେ ଗୋଡେଇଛନ୍ତି, ତାପରେ ଆଉ କିଛି କାରଣ ତା ଭିତରେ ଥାଇପାରେ।
ବିଲକୁଲ ବିଭିନ୍ନ ଦିଗରୁ ଯାଞ୍ଚ କରିବାକୁ ପଡ଼ିବ ଡାକ୍ତର କର, ଯେମିତି ଆପଣ କହୁଛନ୍ତି ପୂର୍ବରୁ ତାଙ୍କର ମାନସିକ ସ୍ଥିତି କିଭଳି ରହିଛି, ମାନସିକ ଚାପରେ ସେମାନେ ଥିଲେ କି ନାହିଁ, ଏଭଳି ଭାବରେ ଇମ୍ପଲସିଭ ସେମାନେ ପୂର୍ବରୁ କି, ସବୁ ଦିଗକୁ ଯାଞ୍ଚ କରିବାକୁ ପଡ଼ିବ, ତାପରେ ଜଣାପଡ଼ିବ ଯେ ପ୍ରକୃତରେ ଏଇଭଳି ଭାବରେ ହତ୍ୟା କରିବା ପଛରେ ମାନସିକତା କ'ଣ ଥାଇପାରେ। ବହୁତ ବହୁତ ଧନ୍ୟବାଦ ଡାକ୍ତର କର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।